Hi friends, welcome to my YouTube channel Mahabir Coaching Center. ପିଲାମାନେ, ମୁଁ ଆଜି ତୁମର ଗୋଟେ ଓଡ଼ିଆ ଅପସନାଲ୍ ଓଡ଼ିଆ ଯେଉଁ ଟପିକ୍ ଅଛି, ଯେଉଁମାନେ ଅପସନାଲ୍ ଓଡ଼ିଆ ରଖିଛ ସେମାନଙ୍କ ପାଇଁ ଧୀରେ ରାଧାକର କବି ଯିଏକି ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ସେଇ ବିଷୟରେ କିଛିଟା MCQ question ଆଣିଛି, ଟପ୍ MCQ question ଗୁଡ଼ିକ। କାହିଁକିନା ତୁମ ସିଲେକ୍ଟେଡ଼ MCQ question ଗୁଡ଼ିକ ଏଇଟା ବି ଆସିଛି, କାହିଁକିନା 2022ରେ ଏକ୍ଜାମ୍ ଅଛି ତୁମମାନଙ୍କର। ସେ ଏକ୍ଜାମଟା କାଉନସିଲ୍ ଏକ୍ଜାମ୍ ଯେଉଁ କରିବ ତୁମମାନଙ୍କର, ସେଥିରେ 50ଟା MCQ question ପକାଇବ, 50ଟା MCQ question. ସେଥିପାଇଁ ମୁଁ ତୁମ ପାଇଁ ଧୀରେ କର ରାଧା କର ଯେଉଁ ଧରି, ଧୀରେ ରାଧା କର ଧରି କବିତାରେ ଲେଖିଛନ୍ତି କିଏ ନା ଅଭିମନ୍ୟୁ ସାମନ୍ତ ସିଂହାର, ସେଇ ବିଷୟରେ ମୁଁ MCQ question ଆଣିଛି କିଛି ତୁମମାନଙ୍କ ପାଇଁ। ଇଏ ପାର୍ଟ 1 MCQ question. ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମ ପାଇଁ ପାର୍ଟ 2 ଏବଂ ପାର୍ଟ 3 ବି MCQ question ଆଣିବି ଏବଂ ସବୁଯାକ କୋଶ୍ଚିନ୍ ଗୁଡ଼ିକ ଯେତିକ ଅଛି, ସବୁଯାକ ସିଲେକ୍ଟେଡ଼ କୋଶ୍ଚିନ୍ MCQ question ଗୁଡ଼ାକ। ଚାଲନ୍ତୁ ପିଲାମାନେ, ଡିସ୍କସନ୍ କରିବା। ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା ପିଲାମାନେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ଆଜିର ଭିଡ଼ିଓର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ନା, ଚକର କାହା ବିନା ଗତି ନାହିଁ? ଚକରର କାହା ବିନା ଗତି ନାହିଁ? ଯେଉଁ ପିଲାମାନେ ତୁମମାନେ ଏଇଟା ହେଉଛି ଅପସନାଲ୍ ଓଡ଼ିଆ, ଯେଉଁମାନେ ଅପସନାଲ୍ ଓଡ଼ିଆ ରଖିଛ ସେଇମାନଙ୍କ ପାଇଁ ଏ କୋଶ୍ଚିନ୍। ଅପସନାଲ୍ ଓଡ଼ିଆ ଯେଉଁମାନେ ରଖିଛ, ଅପସନାଲ୍ ଯେଉଁ ଓଡ଼ିଆର କୋଶ୍ଚିନ୍ ଏଇଟା ହେଉଛି, ଏ ବିଷୟଟି ହେଉଛି ବା ଆଜିର ଭିଡ଼ିଓ ଡିସ୍କସନ୍ ବା ଆଜିର କ୍ଲାସ୍ରେ ହେଉଛି ଧୀରେ ରାଧା କର ଧରି, ଅଭିମନ୍ୟୁ ସାମନ୍ତ ସିଂହାର। ଚାଲନ୍ତୁ ଡିସ୍କସନ୍ କରିବା ପ୍ରଥମ କୋଶ୍ଚିନ୍, ଚକରର କାହା ବିନା ଗତି ନାହିଁ? ଅପସନ୍ ଏରେ ତାରା, ଅପସନ୍ ବିରେ କୁମୁଦ, ଅପସନ୍ ସିରେ ଚନ୍ଦ୍ର, ଅପସନ୍ ଡିରେ ଗ୍ରହ। ତ କୋଶ୍ଚିନ୍ ପିଲାମାନେ କ'ଣ ହେଇଯିବ ଆନ୍ସର୍ ନା ଅପସନ୍ କେଉଁଟା ହେଇଯିବ ନା ଅପସନ୍ ଗ ହେଇଯିବ, ଚକରର କାହା ବିନା ଗତି ନାହିଁ ନା ଚନ୍ଦ୍ର ବିନା ଗତି ନାହିଁ। ଚାଲନ୍ତୁ ଜାଣିବା ପିଲାମାନେ, ସେକେଣ୍ଡ କୋଶ୍ଚିନ୍କୁ ଯିବା ଏବଂ କ'ଣ ରହିଛି। ବିରହ କାହା ସହିତ ତୁଳନୀୟ ନୁହେଁ? ବିରହ କାହା ସହିତ ପିଲାମାନେ ତୁଳନୀୟ ନୁହେଁ? ଅପସନ୍ ଏରେ ଅଛି ଶତ୍ରୁତା, ଅପସନ୍ ବିରେ ବିଶ୍ୱାସଘାତକତା, ଅପସନ୍ ସିରେ ବଜ୍ରପାତ, ଅପସନ୍ ଡିରେ କୋଟି ନାଗର ଘାତ। ତ ପିଲାମାନେ, କୋଶ୍ଚିନ୍ କ'ଣ ହେଇଯିବ? କୋଶ୍ଚିନ୍ ଆନ୍ସର୍ ହେଇଯିବ ପିଲାମାନେ ନା ଅପସନ୍ ସି ଯେଉଁ ଡିଟା ହେଇଯିବ, କୋଟି ନାଗର ଘାତ ସହିତ ବିରହ ତୁଳନୀୟ। ବିରହ କାହା ସହିତ ତୁଳନୀୟ ନା କୋଟି ନାଗର ଘାତ ସହିତ ବିରହ ତୁଳ ନୁହେଁ। ଚାଲନ୍ତୁ ଦେଖିବା ପିଲାମାନେ 3 ନମ୍ବର କୋଶ୍ଚିନ୍, କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରିବ ନାହିଁ? କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରିବ ନାହିଁ? ଅପସନ୍ ଏରେ ତାରା, ଅପସନ୍ ବିରେ ନିଶି, ଅପସନ୍ ସିରେ ଆକାଶ, ଅପସନ୍ ଡିରେ ସାଗର। ତ ପିଲାମାନେ, କୋଶ୍ଚିନ୍ଟା କ'ଣ ଆନ୍ସର୍ ହେଇଯିବ? କୋଶ୍ଚିନ୍ ଆନ୍ସର୍ ନା ଅପସନ୍ ଖ ହେଇଯିବ, ନିଶି। ନିଶି କି ଆଦରକୁ ସଦା ତ୍ୟାଗ କରିପାରିବ ନାହିଁ। କ'ଣ? ନିଶିର ଆଦରକୁ ଶଶୀ ତ୍ୟାଗ କରିପାରିବ ନାହିଁ। କୋଶ୍ଚିନ୍ ଆନ୍ସର୍ କ'ଣ ହେଇଗଲା ନା ନିଶି। ତ ଚାଲନ୍ତୁ ପିଲାମାନେ ଦେଖିବା 4 ନମ୍ବର କୋଶ୍ଚିନ୍କୁ। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ 4 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। କୃଷ୍ଣ ବିନା ରାଧାଙ୍କର କେଉଁ ଭେଳା ବୁଡ଼ି ଯାଇଛି? କୃଷ୍ଣ ବିନା ରାଧାଙ୍କର କେଉଁ ଭେଳା ବୁଡ଼ି ଯାଇଛି? ଅପସନ୍ ଏରେ ପ୍ରୀତି ଭେଳା, ଅପସନ୍ ବିରେ ଶାନ୍ତି ଭେଳା, ଅପସନ୍ ସିରେ କାମ ଭେଳା, ଅପସନ୍ ଡିରେ ଜୀବନ ଭେଳା। ତ ପିଲାମାନେ, କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ନା 1 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଇଯିବ କ, ଯେଉଁଟାକି ପ୍ରୀତି ଭେଳା। ତ କୃଷ୍ଣଙ୍କ ବିନା ରାଧାଙ୍କର କେଉଁ ଭେଳା ବୁଡ଼ି ଯାଇଛି ପିଲାମାନେ? ପ୍ରୀତି ଭେଳା ବୁଡ଼ି ଯାଇଛି। ଚାଲନ୍ତୁ ଦେଖିବା ପିଲାମାନେ, 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ରହିଛି ଦେଖିବା। 5 ନମ୍ବର କୋଶ୍ଚିନ୍, ରାଧା ଦୂତୀଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ କହିଛନ୍ତି? ରାଧା ଦୂତୀଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ ପିଲାମାନେ କହିଛନ୍ତି ନା ଅପସନ୍ ଏରେ ଅଛି ପ୍ରୀତି ମନ୍ତ୍ର, ଅପସନ୍ ବିରେ ବଶୀକରଣ ମନ୍ତ୍ର, ଅପସନ୍ ସିରେ ଅଛି ସମ୍ମୋହନ ମନ୍ତ୍ର, ଅପସନ୍ ଡିରେ ଅଛି ପ୍ରେମ ଛଡ଼ାଇବା ମନ୍ତ୍ର। ଏ କୋଶ୍ଚିନ୍ କ'ଣ ହେଇଯିବ ପିଲାମାନେ ଆନ୍ସର୍ ନା ରାଧା ଦୂତୀଙ୍କୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ କହିଛନ୍ତି। ରାଧା ଦୂତୀଙ୍କୁ କେଉଁ ମନ୍ତ୍ର ନା ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ କହିଛନ୍ତି। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। ତ ଆମର କ୍ଲାସ୍ର ଆଜିର 6 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ନାରୀ ମରା ନୀତିକୁ କିଏ ଦୀକ୍ଷା ଦେଇଛନ୍ତି? ନାରୀ ମରା ନୀତିକୁ କିଏ ଦୀକ୍ଷା ଦେଇଛନ୍ତି? ଅପସନ୍ ଏରେ ଅଛି କନ୍ଦର୍ପ, ଅପସନ୍ ବିରେ ଅଛି ରାମ, ଅପସନ୍ ସିରେ ଅଛି କୃଷ୍ଣ, ଅପସନ୍ ଡିରେ ଅଛି ଚନ୍ଦ୍ରସେନା। ତ କୋଶ୍ଚିନ୍ କ'ଣ ହେଇଯିବ ପିଲାମାନେ ଆନ୍ସର୍ ନା ଅପସନ୍ ଗ ହେଇଯିବ, ଯେଉଁଟାକି ଆମେ କହିପାରିବା କୃଷ୍ଣ। ନାରୀ ମରା ନୀତିକୁ କିଏ ଦୀକ୍ଷା ଦେଇଛନ୍ତି ନା କୃଷ୍ଣ ଦେଇଛନ୍ତି। ଚାଲନ୍ତୁ ପିଲାମାନେ ଦେଖିବା 7 ନମ୍ବର କୋଶ୍ଚିନ୍କୁ ଯିବା। 7 ନମ୍ବର କୋଶ୍ଚିନ୍ ପିଲାମାନେ, ଚନ୍ଦ୍ର ବିନା କାହାର ଗତି ନାହିଁ? ଚନ୍ଦ୍ର ବିନା କାହାର ଗତି ନାହିଁ? ପିଲାମାନେ, ଚନ୍ଦ୍ର ବିନା କାହାର ଗତି ନାହିଁ? ଅପସନ୍ ଏରେ ଅଛି ତାରା, ଅପସନ୍ ବିରେ ଅଛି ଗ୍ରହ, ଅପସନ୍ ସିରେ ଅଛି କୁମୁଦ, ଅପସନ୍ ଡିରେ ଅଛି ଚକର। ଚନ୍ଦ୍ର ବିନା କାହାର ଗତି ନାହିଁ ପିଲାମାନେ? କୋଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ ନା ଚକରର। ଚନ୍ଦ୍ର ବିନା କାହାର ଗତି ନାହିଁ ପିଲାମାନେ? ନା ଚକରର ଗତି ନାହିଁ। ତ ପିଲାମାନେ, କୋଶ୍ଚିନ୍ରୁ ଦେଖିପାରୁଥିବ କେତେ ହାଇ ଲେବୁଲ୍ କୋଶ୍ଚିନ୍ ଅଛି, କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ତୁମ ପରୀକ୍ଷା ପାଇଁ। ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, 2022ର ପରୀକ୍ଷା, କାଉନସିଲ୍ ପରୀକ୍ଷା +2 ସେକେଣ୍ଡ ଇୟର ପିଲାମାନଙ୍କର, ଯେଉଁମାନେ ଅପସନାଲ୍ ଓଡ଼ିଆ ରଖିଛ, ପୂର୍ବ ଭିଡ଼ିଓ ଗୁଡ଼ା ଯେଉଁମାନେ ବି ଦେଖିନ, ସେ ପୂର୍ବ ଭିଡ଼ିଓ ଗୁଡ଼ାକୁ ବି ଦେଖିନିଅ, କାହିଁକିନା ତୁମ ପାଇଁ ସବୁ ଯାକ ସିଲେକ୍ଟେଡ଼ MCQ question ଆସୁଛି ଏବଂ ତୁମମାନଙ୍କ ପାଇଁ ବି ପ୍ରାକ୍ଟିସ୍ ସେଟ୍ ବି ଆଭେଲେବୁଲ୍ କରାହେଉଛି ଚ୍ୟାନେଲରେ। ସବୁ ଯାକ କ୍ଲାସ୍କୁ ବି ରେଗୁଲାରଲି କର। କାହା ବିନା ମୀନ ବଞ୍ଚିପାରିବ ନାହିଁ? କାହା ବିନା ମୀନ ବଞ୍ଚିପାରିବ ନାହିଁ? ଅପସନ୍ ଏରେ ବନ, ଅପସନ୍ ବିରେ ଧାବର, ଅପସନ୍ ସିରେ ବଣ, ଅପସନ୍ ଡିରେ ଚାତକ। ତ କାହା ବିନା ମୀନ ବଞ୍ଚିପାରିବ ନାହିଁ ନା ବନ ବିନା। ବନର ଅର୍ଥ ହେଉଛି ଜଳ। ତ ବନ ବିନା ମୀନ ବଞ୍ଚିପାରିବ ନାହିଁ। ଚାଲନ୍ତୁ ପିଲାମାନେ, ଦେଖିବା ପରବର୍ତ୍ତୀ କୋଶ୍ଚିନ୍, 9 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ଦାସୀକୁ ନାଗମଣି କେଉଁଠିକୁ ନିକ୍ଷେପ କଲେ? ଦାସୀକୁ ନାଗମଣି କେଉଁଠିକୁ ନିକ୍ଷେପ କଲେ? ଅପସନ୍ ଏରେ ଅଛି ନଦୀ ଭିତରକୁ, ଅପସନ୍ ବିରେ ଅଛି ସାଗର ଗର୍ଭକୁ, ଅପସନ୍ ସିରେ ଅଛି କାମସିନ୍ଧୁ ପାଣିକୁ, ଅପସନ୍ ଡିରେ ଅଛି କୂପ ମଧ୍ୟକୁ। ତ ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? ନଦୀ ଭିତରକୁ ନା ସାଗର ଗର୍ଭକୁ ନା କାମସିନ୍ଧୁ ପାଣିକୁ ନା କୂପ ମଧ୍ୟକୁ? ତ ପିଲାମାନେ, କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର? ନା କାମସିନ୍ଧୁ ପାଣିକୁ। ନା ଦାସୀକୁ, ସରି, ହଁ, ଦାସୀକୁ ନାଗମଣି କେଉଁଠିକୁ ନିକ୍ଷେପ କଲେ ନା କାମସିନ୍ଧୁକୁ। ଚାଲନ୍ତୁ ପିଲାମାନେ, ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 11 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ରାଧାଙ୍କ ହୃଦୟ ନିରବଧି କିଏ ଦହିବ? ପିଲାମାନେ, ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ଅପସନ୍ ଏରେ ଅଛି ସୂର୍ଯ୍ୟ, ଅପସନ୍ ବିରେ ଅଛି ଅଗ୍ନି, ଅପସନ୍ ସିରେ ଅଛି କାମଦେବ, ଅପସନ୍ ଡିରେ ଅଛି କୃଷ୍ଣ। ତ ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ନା ପିଲାମାନେ, କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା କାମଦେବ। ତ ରାଧାଙ୍କର ହୃଦୟକୁ କିଏ ଦହିବ ନା କାମଦେବ ଦହିବ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 11 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ଅପସନ୍ ଏରେ ଅଛି ପ୍ରେମ, ଅପସନ୍ ବିରେ ଅଛି ବିରହ, ଅପସନ୍ ସିରେ ଅଛି ଶତ୍ରୁତା, ଅପସନ୍ ଡିରେ ଅଛି ବିଶ୍ୱାସଘାତକ। ତ କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ନା କୋଶ୍ଚିନ୍ ଆନ୍ସର କେଉଁଟା ହେଇଯିବ ନା ଅପସନ୍ ବି ଯେଉଁଟା ହେଇଯିବ କି ଆମର ବିରହ। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ନା ବିରହ ସହିତ ତୁଳ ନୁହେଁ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, 12 ନମ୍ବର କୋଶ୍ଚିନ୍କୁ। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? କୁମୁଦିନୀ ବିନା କାହାର ବାଧା ହୋଇନଥାଏ ପିଲାମାନେ? ଅପସନ୍ ଏରେ ଅଛି ସୂର୍ଯ୍ୟ, ଅପସନ୍ ବିରେ ଅଛି ଆକାଶ, ଅପସନ୍ ସିରେ ଅଛି ସରସୀ, ଅପସନ୍ ଡିରେ ଅଛି ବିଧୁ। ତ କାହାର କୋଶ୍ଚିନ୍ ଆନ୍ସର ପିଲାମାନେ ହେଇଯିବ? କୋଶ୍ଚିନ୍ ଆନ୍ସର, କୁମୁଦିନୀ ବିନା କାହାର ବାଧା ହୋଇନଥାଏ ନା ବିଧୁ ବିନା। ତ କାହାର ନା ବିଧୁ ବିନା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍, 13 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ଅପସନ୍ ଏରେ ଅଛି ଆକାଶ, ଅପସନ୍ ବିରେ ଅଛି ତାରକା, ଅପସନ୍ ସିରେ ଅଛି ସାଗର, ଅପସନ୍ ଡିରେ ଅଛି ନିଶି। ତ ପିଲାମାନେ, କୋଶ୍ଚିନ୍ କ'ଣ ହେଇଯିବ? 13 ନମ୍ବର କୋଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେଇଯିବ ନା ନିଶି ବିନା। ତ କାହା ବିନା? କାଳି ହେଲେ ବି ଶଶୀ କାହା ପ୍ରତି ତ୍ୟାଗ ନାହିଁ ନା ନିଶି ବିନା ତ୍ୟାଗ ନାହିଁ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। 14 ନମ୍ବର କୋଶ୍ଚିନ୍କୁ ଯିବା। ବିଧେୟ ପଥର ଅର୍ଥ କ'ଣ? ବିଧେୟ ପଥର ଅର୍ଥ କ'ଣ ପିଲାମାନେ? ଅପସନ୍ ଏରେ ଅଛି ମରଣର ବାଟ, ଅପସନ୍ ବିରେ ଅଛି ଦେହହୀନ ପଥ, ଅପସନ୍ ସିରେ ଅଛି ଶାନ୍ତିର ମାର୍ଗ, ଅପସନ୍ ଡିରେ ଅଛି ଶୂନ୍ୟର ପଥ। ତ ପିଲାମାନେ, କୋଶ୍ଚିନ୍ କ'ଣ ହେଇଯିବ ନା ମରଣର ବାଟ। ତ ବିଧେୟ ପଥର ଅର୍ଥ କ'ଣ ହେଉଛି ପିଲାମାନେ? କୋଶ୍ଚିନ୍ ଆନ୍ସର ହେଇଯିବ ମରଣର ବାଟ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, 15 ନମ୍ବର କୋଶ୍ଚିନ୍କୁ ଯିବା। ପୁରନ୍ଦର କିଏ? ପୁରନ୍ଦର କିଏ? ଅପସନ୍ ଏରେ ଚନ୍ଦ୍ର, ଅପସନ୍ ବିରେ ଇନ୍ଦ୍ର, ଅପସନ୍ ସିରେ ଅଛି ଯମ, ଅପସନ୍ ଡିରେ ଅଛି ବରୁଣ। ତ ପିଲାମାନେ, କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର ନା କ'ଣ ହେଇଯିବ ପିଲାମାନେ? ନା ଇନ୍ଦ୍ର ହେଇଯିବ, ଯେଉଁଟାକି ଅପସନ୍ ବି ଅଛି, ଯେଉଁଟା ଖ ଅଛି ଆମର। ପୁରନ୍ଦର କିଏ ନା ପୁରନ୍ଦର ହେଉଛନ୍ତି ଇନ୍ଦ୍ର। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 16 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? ଅପସନ୍ ଏରେ ଅଛି କ'ଣ ନା ବୈଶାଖ, ଅପସନ୍ ବିରେ ଅଛି ଜ୍ୟେଷ୍ଠ, ଅପସନ୍ ସିରେ ଅଛି ଅଗ୍ନି, ଅପସନ୍ ଡିରେ ଅଛି ସୂର୍ଯ୍ୟ। ତ ପିଲାମାନେ, କ'ଣ ହେଇଯିବ କୋଶ୍ଚିନ୍ ଆନ୍ସର ହେଇଯିବ? କାହା ତାପରେ ନା ଜ୍ୟେଷ୍ଠ ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ। ପିଲାମାନେ, ଆଜିର କ୍ଲାସ୍ର ହେଉଛି ଲାଷ୍ଟ କୋଶ୍ଚିନ୍, MCQ question. ତମମାନଙ୍କ ପିଲାମାନେ, ଆମ ଚ୍ୟାନେଲ୍ ତରଫରୁ ପ୍ରାକ୍ଟିସ୍ ସେଟ୍ ବି ପ୍ରୋଭାଇଡ଼ କରାଯାଉଛି। ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ଦେଖୁନ, ସେ ଭିଡ଼ିଓ ଗୁଡ଼ା ଦେଖ। ମୁଁ ଭାବୁଛି କାଲିଠୁ ତୁମ ପାଇଁ କିମ୍ବା ଆଜିଠୁ ଯାହାହେଲେ ବି ଗୋଟେ କ୍ଲାସ୍ କରିବି ପ୍ରାକ୍ଟିସ୍ ସେଟ୍ର ଏବଂ ଯେଉଁ ପ୍ରଭାବଲି ଆସୁଛି 2022ର ସାମ୍ପୁଲ୍ ପେପରରୁ ଟେଷ୍ଟରୁ ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ା ତୁମକୁ ପ୍ରୋଭାଇଡ଼ କରାଯିବ। ସେଥିପାଇଁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବ। ଭଲ ଭଲ ପ୍ରାକ୍ଟିସ୍ ସେଟ୍ ବି ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି ସବୁ ବିଷୟର। କେଉଁ ବିଷୟର ଦରକାର ପ୍ରାକ୍ଟିସ୍ ସେଟ୍, ସେଇଟା ବି ତୁମମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ତୁମ ପାଇଁ ଆଣିବୁ। ତାହେଲେ ଦେଖିବା 17 ନମ୍ବର କୋଶ୍ଚିନ୍। ଧୀରେ ରାଧାକର ଧରି କବିତାରେ ବତାସକୁ ସହିତ ତୁଳନା କରାଯାଇଛି କାହା ସହିତ? ଧୀରେ ରାଧାକର କବିତାରେ କ'ଣ? ଧୀରେ ରାଧାକର ଧରି କବିତାରେ ବତାସକୁ କାହା ସହିତ ତୁଳନା କରାଯାଇଛି? ରୋଗ ବ୍ୟାଧି, ଦୁଃଖ ଯନ୍ତ୍ରଣା, ଦୁର୍ଯୋଗ, ଦାରିଦ୍ର୍ୟ। କାହା ସହିତ ତୁଳନା କରାଯାଇଛି ପିଲାମାନେ? କୋଶ୍ଚିନ୍ ଆନ୍ସର ହେଇଯିବ ନା ଦୁର୍ଯୋଗ ସହିତ। କାହା ସହିତ? ଧୀରେ ରାଧାକର କବିତା ଭିତରେ ବତାସକୁ କାହା ସହିତ ତୁଳନା କରାଯାଇଛି ପିଲାମାନେ? ଦୁର୍ଯୋଗ ସହିତ। ତ ପିଲାମାନେ, ତମ ପାଇଁ ସବୁ ଯାକ ସିଲେକ୍ଟେଡ୍ MCQ question ଆଣିଥିଲେ ଆଜି କ୍ଲାସ୍ରେ। ତ ଯଦି ଭଲ ଲାଗିଲା କ୍ଲାସ୍ଟିକୁ, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବନି କି କମେଣ୍ଟ କରିବାକୁ ବି ଭୁଲିବନି।